ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ କିସ ଦେଖେଇବି ପଛରେ। ତ ପଛରେ ରହିଲା କ'ଣ, ଆଜି ଯୋଡ଼ା ହବ ଆଜବେଷ୍ଟ। ସମସ୍ତେ ଆସି ସାରିଲେଣି, ତ ଆଜବେଷ୍ଟ କାମ ଆରମ୍ଭ ହେଲାଣି, ଦେଖାଉଛି। ଚାଲ ଚାଲ, ଆଗକୁ ଆସ ଆସ ଆସ। ଆମ ହାଣ୍ଡିଆ ଗାଡ଼ିଆକୁ ଦେଉଛନ୍ତି। 10 ଫୁଟିଆ ଆଜବେଷ୍ଟ ଗୋଟେ ହେଇ ବାହାରି ସାରିଲାଣି। ଏଟା ୟା ଉପରେ ଚଢ଼ିକି ଉପରକୁ ଟେକା ହବ, ହେଲା କି? ଏପଟେ ଚଢ଼ିବ 8 ଫୁଟିଆକୁ 10 ଫୁଟିଆ ମିଶା, ଏପଟେ ଚଢ଼ିବ ଖାଲି 10 10 ଫୁଟିଆ ଦୁଇଟା, ହେଲା କି? ମାନେ ଏପଟେ 20 ଫୁଟ ଲମ୍ବା ରହୁଛି, ଏପଟେ 18 ଫୁଟ ଲମ୍ବା ରହୁଛି, ସମଥିଙ୍ଗ ରହୁଛି ସେଇଆ, ହେଲା କି? ତ ଆଜବେଷ୍ଟ ଚଢ଼ିବା ଷ୍ଟାର୍ଟ କରିବା ଜଷ୍ଟ ଏଇ। ତ ମୁଁ ଏଠି ଉପରେ, ପଛରେ କାଳିଆ ଭାଇ, ହେଲା କି? ତ ଆଜବେଷ୍ଟ ଚଢ଼େଇ ସାରିଲୁଣି ଅଲରେଡ଼ି, ଚାରିଟା ପାଞ୍ଚଟା ଚଢ଼େଇ ସାରିଲୁଣି, ହେଲା କି? ଏପଟେ ହାଣ୍ଡି ଟ୍ରାକ୍ଟର ଲଗାଉଛନ୍ତି। ଏଇଠି ଅବିକା ଆଜବେଷ୍ଟ ଚଢ଼ିବ, ପଛରେ ଅଛି ଆଜବେଷ୍ଟ ଗୁଡ଼ା। ତ ଏଇଠି ଅବିକା ଉପରକୁ ଚଢ଼ିବ ଆଜବେଷ୍ଟ, ହେଲା କି? ତ ଉପରକୁ ମୁଁ ଆସିଲି, ତଳେ ଭିଡ଼ିଓ କରିଥାନ୍ତି, ଉପରେ କେହି ଚଢ଼ିବାକୁ ଠିକ୍ରେ ହେଲେନି। ବାପା ଡରିଲେ ଆସିବାକୁ, ଆଉ ହାଣ୍ଡିଆ ବି ଡରିଲେ, କହିଲେ ନାଇଁ ହେବନି। ତ ସେଇ ଯୋଗୁଁ ମୁଁ ନିଜେ ଆସିଛି। ତ କାଳିଆର ମୋର ଉପରେ ଅଧା ଅଧି ଆଜବେଷ୍ଟ ପୁରା ଚଢ଼େଇ ସାରିଲୁଣି। ଦେଖ। ତ ଆଉ ଏଇପଟ ସାଇଡ଼ଟା ଖାଲି ଚଢ଼ିଲେ ନଟ୍ ବୋଲ୍ଟ କଷା ହେବ। ତ କାମ କଣ୍ଟିନ୍ୟୁ। ହାଣ୍ଡିଆକୁ ଆମ ବାପା ଦୁଇ ଜଣ ଯାକ ଏକାଠି ଆଣୁଛନ୍ତି। ଏଇଠି ଉପରକୁ ଚଢ଼ୁଛି ଆମେ ଉପରେ। ଓହୋ, ଫେଣା ମରିଗଲାଣି, ଚଢ଼ିଆ ଆଇଲା ତଳେ। କିଛିଟା ପ୍ଲାଏ ସର୍ଟେଜ ହେବାରୁ ଏଇଟା 10 ଫୁଟିଆଟା ଗୋଟେ ଅଧିକ ରହିଯାଇଥିଲା, ତାକୁ 8 ଫୁଟିଆ କରାହେଇକି ଟିକେ ଚଉଡ଼ା କମା ହେଉଛି ଏଇଟା ଲାଗିବା ପାଇଁ, ହେଲା କି? ପୁରା ଧୂଆଁ ଧୂଆଁ। ସରି। ତ ହ୍ୟାଲୋ ଗାଇସ୍, କି କରିସ୍? ଖାଇ ପିଇକି ଆମେ ବଇସ୍। ଆମ ଡ୍ରାଇଭର जी वहाँ पर सोइस, ये हमारा डॉगी यहाँ ହଲ ହଲ ହେଇସ୍, ଆଉ ଇଏ ଆମର ଜେଜେବା, ହେଲା କି? ତ ଚଢ଼େଇ ଚଢ଼େଇକି ଆଇଲିଣି ହାରି। ମୁଁ ଯେଉଁ ମୋଟାକୁ ଏଇ ଗୋଟେ ଆଜବେଷ୍ଟଟି ଭାଙ୍ଗିଦେଲି, ହେଲା କି? ଏଇ 10 ଫୁଟି ଆଜବେଷ୍ଟ ମୁଁ ଭାଙ୍ଗି ଦେଇଛି। ଏଠୁ ଏଠି ଆଡ଼ଜଷ୍ଟ କରି ଲଗା ହେବ, ସବୁଆଡ଼େ ଚଢ଼ା ହେଇଛି, ଖାଲି ନଟ୍ ବୋଲ୍ଟ କଷା ହେବ। ତ ଟାଇମ୍ ଅପେକ୍ଷା ହେଇଥିପାଇଁ ଟିକେ ଖାଇଛୁ, ଟିକେ ରେଷ୍ଟ କରିବୁ, ତାପରେ ଚଢ଼େଇଙ୍ଗା, आपको दिखाएंगे। ଉପରେ ରହିଲି, କିଛି ଦେଖେଇ ପାଇଲିନି, ଏବେ ଦେଖେଇବି, ହେଲା କି? ରହିଲି। ଆମର ଡଗି ଆଉଁସି ଦେବ ବୋଲି କହିଛି, ଓନ୍ଲି କହିଛି। ଦେଖ କ'ଣ କିରେ? ହଁ, ଗୋଡ଼ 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 ହେଇକି ଅଛି, ଆଉଁସି ଦେଇଛି। ହଁ, ଦେଖ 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 ଦେଖ।
ଏଟା ପାଇବନି ରେ।
ତ ଫାଷ୍ଟ ହୋଲ୍ ଏଇଠି ଆରମ୍ଭ।
ବାଡ଼ିଆ ହଉଛି।
ଆମ ହାଣ୍ଡି ଏଥର ବ୍ଲକ୍ କରିବେ।
ଦେଲେ ତ ଗୋଟେ।
ହେଲା।
ଆଙ୍ଗେଲ ଦିଅ।
ଆଙ୍ଗେଲ ଆଙ୍ଗେଲ ଆଣ, ଆଙ୍ଗେଲ ଆଣ। ଫାଷ୍ଟ ଆଙ୍ଗେଲ ପଶି ଚାଲିଲା।
ଲଗା।
ଲାଗିବ ଉପରେ, ହେଲା କି? ହଉ ଚାଲ। ତ ଭାଇମାନେ, ହେଇଗଲା ଗୋଟେ ଲୋଚା। ମୁଁ ଯୋଉଠି ଥିବି ସେଇଟା ଲୋଚା ହବା ସିଓର। କାରଣ କ'ଣ ଲୋଚାଟା ଦେଖାଉଛି, ଏଇଟା ହେଲା ଆମର ହୁକ ହେଉଛି 5 ଇଞ୍ଚ, ହେଲା କି? 5 ଇଞ୍ଚ ହେରା ଲାଗିଯାଉଛି। ଯେଉଁଟା ଆମର ଡବଲ ମାନେ ଆଜବେଷ୍ଟ ରହିଛି, ସେଇଟା ଆମର 5 ଇଞ୍ଚିଆ ଲାଗୁନି, 6 ଇଞ୍ଚିଆ ଦରକାର ସେଇଟା, ହେଲା କି? ଚିକୁକୁ ପଠେଇ 6 ଇଞ୍ଚ ଆଣିବାକୁ, ମଝିରେ ଗୋଟେ ଟିଣ ପଡ଼ିବ, ସେଟା ଆଣିବାକୁ, ହେଲା କି? ଏପଟେ କାମ ଚାଲିଛି, ଦୁଇ ଜଣ ଉପରେ ଅଛନ୍ତି। ଗୋଟେ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ହେଲା କି? ହୁକ ଏଇ ଦେଖ, ହେଲା କି? ଏମିତି ହୁକ ସବୁ ଲାଗୁଛି। ଏଇପଟ ବି ଲାଗିଛି ହୁକ ଗୁଡ଼ା, ଏଇଟା ତଳେ ପଡ଼ିଛି, ହେଲା କି? ହୁକ ଦେଖ, ଏହା 5 ଇଞ୍ଚ, ଇଏ 6 ଇଞ୍ଚିଆ। ତାପରେ ଏପଟ ସାଇଡ଼୍ ମେସିନ୍ ଏପଟେ ଅଛି, ବାପା, ପିଇସା ଆଉ ମୁଁ ତଳେ ଅଛୁ। ହାଣ୍ଡିଆକୁ କାଳିଆ ହେଇ ଉପରେ ଅଛନ୍ତି, ହେଲା କି? ଆଉ ଟିକେ ପରେ ଗଲେ ଦେଖିବି, ସେ ଉପରେ କରୁଛନ୍ତି, ଉପରେ ମାନେ ନଟ୍ ବୋଲ୍ଟ ଟାଇଟ୍ କଷୁଛନ୍ତି, ହେଲା। ଆଉ ଟିକେ ପରେ ଆଗକୁ ଯିବ ଗାଡ଼ି, ସେତେବେଳେ ଦେଖେଇଦେବେ। ତ ମୁଣ୍ଡା ମୁଣ୍ଡିଆ ହେଇଗଲୁ, ଇଏ ରହିଲେ ହାଣ୍ଡି ଓ କାଳିଆ ଭାଇ। ଆକାଶରେ ପଶିଯିବ ଯେତିକି ଡେଙ୍ଗା ହେଇଯିବ ଆଉ ନା କାଉ। ବାପା ହେରିକା ଅଜା ଆଇସନ୍ ଦେଖିବାକୁ, ହେଲା କି? ତ କାମ ଆଉ ଅଳ୍ପ କିଛି ଅଛି। ଉପରଟା ଗୋଟେ ଟିଣ ପଡ଼ିବାର ଅଛି, ଟିଣ ବି କିଣିକି ଆଣି ରଖିଦେଇଛି, ହେଲା କି? ଚିକୁ ଯାଇଛି ନଟ ବୋଲ୍ଟ ପାଇଁ, ତ ଏଇନେ ଆଣିବ, ଲଗେଇବା, ଏଇପଟ କାମ ସାରିଦେବା।
କି ନାଇଁ? ଅଜା କହୁଛନ୍ତି ବେଷ୍ଟ, ଭଲ ହେଇଛି ବୋଲି। ତ ଏବେ କଟର ମୋ ହାତରେ, ୟାକୁ ଏବେ ଫିଟେଇକି ଉପରେ ଚଢ଼ିବା। ଜଣେ ଓହ୍ଲେଇଲେଣି, ହାଣ୍ଡି କୁଡ଼ିଆ ବଇଛନ୍ତି। ଦେଖ, ଇ ଚି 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 ଚି। Who is he? ତ ଏଇଟା ଉପର ଟିଣଟା, ଏଇଟାକୁ ଚଢ଼ା ହେଉଛି। ତ ଏବେ ଟିଣ ପଡ଼ିଗଲା, ଟିଣ ପରେ ଏବେ ପେଚ ଗେଞ୍ଜା ହେଉଛି, ହେଲା କି? ପେଚ ଗେଞ୍ଜା ହେଉଛି, ଏପଟେ ଗୋଟେ, ଏପଟେ ଗୋଟେ, ହେଲା କି? ଗଲା କୋଡ଼ା ଗଲା କୋଡ଼ା, ଏପଟ ଲାଗି ଗୋଟେ, ଏପଟ ଲାଗି ଗୋଟେ, ଏମିତି ପୁରା ଲାଇନ୍ ହେଇକି ମୁଣ୍ଡ ଯାଏଁ ଯିବ। ଏଇ ଅନ କାଲ କାଲ। କାଲି ଆମର ଆଜବେଷ୍ଟ କାମ ସରିଯାଇଛି, ହେଲା କି? ଠିକ୍ ଥୁଆ ହେଇଛି ଜଷ୍ଟ ପଛରେ। କାଲି ରାତି ହେଇଗଲା ସବୁ ସାରୁ ସାରୁ, ଦେଖେଇଲିନି। ଦେଖ, ସକାଳୁ ସକାଳୁ ଭାଇ କୁହୁଡ଼ି ହେଇଛି, ହେଲା କି? This is the look, man. ହେଲା କି? ସବୁ କାମ ଶେଷ। ଗାଡ଼ି ଏପଟେ ଯୋଉଠି ଥୁଆ ହେବାକୁ ରେଡ଼ି। ଆଉ ଗୋଟେ ଗାଡ଼ି କାମକୁ ଯାଇସାରିଲାଣି ସକାଳୁ ଅଲରେଡ଼ି, ହେଲା କି? ଦେଖ କେତେ ଚଉଡ଼ା ରହିଛି। ଏପଟେ ଲାଗିଛି ଗୋଟେ 10 ଫୁଟିଆ, ଏପଟେ ଲାଗିଛି ଗୋଟେ 10 ଫୁଟିଆ, ଗୋଟେ 8 ଫୁଟିଆ, ସେପଟେ ଗୋଟେ 10 ଫୁଟିଆ, ଗୋଟେ 8 ଫୁଟିଆ। ଏତିକି ପୁରା ହେଇଛି, ମାନେ 15-17 ଫୁଟ ଡିଷ୍ଟାନ୍ସ ଆରାମସେ ଅଛି, ହେଲା କି? ଯୋଡ଼େ ଗାଡ଼ି ରହିବାକୁ ହେବ, 12-13 ଫୁଟ ପ୍ଲସ୍ ଅଛି, ହେଲା କି? ୟାରି ପାଇଁ ମୁଁ ମେନଲି କରାହେଇଛି। ୟାର ରହୁଥିଲା ପଛରୁ ଗୋଟେ ଛୋଟିଆ ଗୁହାଳ, ଆଉ ଏଠି ହେଇଛନ୍ତି ଟିକେ ଏଇ ଗୁହାଳଟା ଥିଲା ତାର, ତାରି ପାଇଁ ସେପାରେଟ୍ କରାହେଲା, ସେ ବନ୍ଧା ହେବ ବୋଲି। ପଛରୁ ଲୁକ୍ ଦେଖାଉଛି ନା। ତ ଆଜବେଷ୍ଟ କାମ ଶେଷ, ଆଉ ଯାହା କାମ କରିବା। ତ ଏଇ ଭିଡ଼ିଓଟା ଏଇଠି ଶେଷ କରିଦେଉଛି, ରହିଲି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।